ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 15 ଏପ୍ରିଲ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଏପ୍ରିଲ 15କୁ ବିଶ୍ୱ କଳା ଦିବସ ଭାବରେ ପାଳନ କରାଯାଉଛି। ଆଜିର ଦିନ ଶିଳ୍ପୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଉତ୍ତମ କଳାକୃତି ଜରିଆରେ ଉଭୟ କଳା ଓ କଳାକାର ଅମର ହୋଇ ରହିଥାନ୍ତି। ଏହି ଦିନ ପାଳନ କରିବା ପାଇଁ ଆନ୍ତର୍ଜାତିକ କଳା ସଂଘ ଦ୍ୱାରା ଘୋଷଣା କରାଯାଇଥିଲା। ଅନ୍ତର୍ଜାତୀୟ କଳା ସଂଘର 17ତମ ସାଧାରଣ ସଭାରେ 15 ଏପ୍ରିଲକୁ ବିଶ୍ୱ କଳା ଦିବସ ଭାବରେ ଘୋଷଣା କରିବା ପାଇଁ ଏକ ପ୍ରସ୍ତାବ ଆଗତ କରାଯାଇଥିଲା, ଯାହାର ପ୍ରଥମ ଉତ୍ସବ 2012 ମସିହାରେ ଅନୁଷ୍ଠିତ ହୋଇଥିଲା। ଏହାକୁ ସାଧାରଣ ସଭାରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ବିଶ୍ୱବିଖ୍ୟାତ ଚିତ୍ରଶିଳ୍ପୀ ଲିଓନାର୍ଡ ଡାଭିଞ୍ଚିଙ୍କ ଜନ୍ମଦିନକୁ ସମ୍ମାନ ଜଣାଇ ତାରିଖ ସ୍ଥିର କରାଯାଇଥିଲା। ସେ ବିଶ୍ୱ ଶାନ୍ତି, ଅଭିବ୍ୟକ୍ତିର ସ୍ୱାଧୀନତା, ସହନଶୀଳତା, ଭ୍ରାତୃତ୍ୱ ଏବଂ ବହୁ ସଂସ୍କୃତିର ପ୍ରତୀକ ଭାବରେ ବାଛିଥିଲେ ଏବଂ ଅନ୍ୟାନ୍ୟ କ୍ଷେତ୍ର ପାଇଁ କଳାର ଗୁରୁତ୍ୱ ମଧ୍ୟ ଦେଇଥିଲେ। 1892 ଏପ୍ରିଲ 15 ତାରିଖରେ ଜେନେରାଲ ଇଲେକ୍ଟ୍ରିକ୍ କମ୍ପାନୀ ନ୍ୟୁୟର୍କରେ ପ୍ରତିଷ୍ଠା ହୋଇଥିଲା। ଏହା ଏକ ଆମେରିକୀୟ ବହୁରାଷ୍ଟ୍ରୀୟ ସଂଗଠନ ଥିଲା। ଏହାର ମୁଖ୍ୟାଳୟ ବୋଷ୍ଟନରେ ଥିଲା। ବର୍ଷ ବର୍ଷ ଧରି କମ୍ପାନୀର ଅନେକ ବିଭାଗ ଥିଲା, ଯେଉଁଥିରେ ସ୍ୱାସ୍ଥ୍ୟ ସେବା, ଆଲୋକୀକରଣ, ଲୋକୋମୋଟିଭ ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଥିଲା। 1940 ଏପ୍ରିଲ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ ଉସ୍ତାଦ ସୁଲତାନ ଖାନ। ସେ ଜଣେ ଭାରତୀୟ ସାରଙ୍ଗୀ ବାଦକ ଏବଂ ସିକର ଘରାନାର ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଥିଲେ। ସେ ଜାକିର ହୁସେନ ଏବଂ ବିଲ୍ ଲାସୱେଲଙ୍କ ସହିତ ଭାରତୀୟ ଫ୍ୟୁଜନ ଗୋଷ୍ଠୀ ତବଲା ବିଟ୍ ସାଇନ୍ସର ପ୍ରତିଷ୍ଠାତା ସଦସ୍ୟମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କୁ 2010 ମସିହାରେ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ସେ 1960 ମସିହାରେ 20 ବର୍ଷ ବୟସରେ ଗୁଜୁରାଟର ରାଜକୋଟରେ ଥିବା ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ମୁମ୍ବାଇ ରେଡିଓରେ ଯୋଗଦାନ କରିବା ପରେ ସେ କେବଳ ମୁମ୍ବାଇ ଶାସ୍ତ୍ରୀୟ ସଙ୍ଗୀତ ସର୍କିଟ ସହିତ ନୁହେଁ, ବରଂ ଚଳଚ୍ଚିତ୍ର ଶିଳ୍ପ ସଙ୍ଗୀତ ସହିତ ମଧ୍ୟ ଗଭୀର ଭାବରେ ଜଡ଼ିତ ଥିଲେ। 1919 ଏପ୍ରିଲ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ ବାୟୁସେନାର ମାର୍ଶାଲ ଅର୍ଜନ ସିଂ। ସେ ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ବାୟୁନେତା ଅଧିକାରୀ ଥିଲେ। ସେ 1964ରୁ 1969 ପର୍ଯ୍ୟନ୍ତ ତୃତୀୟ ବାୟୁସେନା ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। 1965ର ଭାରତ ପାକିସ୍ତାନ ଯୁଦ୍ଧରେ ବାୟୁସେନାର ନେତୃତ୍ୱ ନେଇଥିଲେ। ସେ ଭାରତୀୟ ବାୟୁସେନା ଆଇଏଏଫ୍ର ପ୍ରଥମ ଏବଂ ଏକମାତ୍ର ଅଧିକାରୀ ଥିଲେ। 1963 ମସିହାରେ ସେ ବାୟୁସେନାର ଉପମୁଖ୍ୟ ଏବଂ ତାପରେ ବାୟୁସେନାର ଉପମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କୁ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଥିଲା ଏବଂ 1966 ମସିହାରେ ବାୟୁସେନାର ପ୍ରଥମ ଅଧିକାରୀ ଭାବରେ ଏୟାର ଚିଫ୍ ମାର୍ଶାଲ ଭାବରେ ପଦୋନ୍ନତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।